ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସେ ବାବୁ ଥିଲେ, ତିନି ତିନି ଜଣ ମୁଖ୍ୟମନ୍ତ୍ରୀଙ୍କ ଶାସନ ସଚିବ ଥିଲେ, ଦୀର୍ଘ ଦିନ ଧରିକି ରାଜ୍ୟର ମୁଖ୍ୟ ଶାସନ ସଚିବ ଥିଲେ, ଦୀର୍ଘମିଆଦୀ ପ୍ରଶାସନିକ ଅଭିଜ୍ଞତା। ହେଲେ ଅବସର ଗ୍ରହଣର 10 ବର୍ଷ ପରେ ଏବେ ରାଜନୀତିରେ ଡେବ୍ୟୁ କରିଛନ୍ତି। କଂଗ୍ରେସ ଦଳରେ ମିଶିକି ରିସ୍କ ନେଇଛନ୍ତି। କ'ଣ ପାଇଁ ଏ ରିସ୍କ? ରାଜ୍ୟ ରାଜନୀତିକୁ ସୁଧାରିବା ପାଇଁ ନା କଂଗ୍ରେସକୁ ମଜବୁତ କରିବା ପାଇଁ ନା ନିଜ ରାଜନୀତିକୁ ଚମକାଇବା ପାଇଁ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମୁଖ୍ୟ ଶାସନ ସଚିବ, ୟଷ୍ଟରିୟର ନବୀନ ପଟ୍ଟନାୟକଙ୍କ ବ୍ଲୁ ଆଇଡ୍ ବୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣଙ୍କୁ ତ ନେତା ଭାବରେ ସହଜରେ ଗ୍ରହଣ କରିହେଉନାହିଁ, କିନ୍ତୁ ନେତା ହେଇଛନ୍ତି। ପ୍ରାଥମିକ ଅଭିଜ୍ଞତା କେମିତି?
ମୋ ପାଇଁ ଗୋଟେ ନୂଆ ଅଭିଜ୍ଞତା ନିଶ୍ଚିତ ଭାବରେ, କାହିଁକିନା ମୁଁ ଯେଉଁ ପ୍ରକାରର ମାହୋଲରେ ବଢ଼ି ଆସିଥିଲି, ଏଇଟା ତାଠାରୁ ଅଲଗା। ମୁଁ ଯେହେତୁ ଆପଣ କହିଲେ ମୁଖ୍ୟମନ୍ତ୍ରୀମାନଙ୍କ ପାଖରେ ରହିଥିଲି ଏବଂ ତିନି ଜଣ ପାଖରେ ଥିଲି, ତେଣୁ ପଲିଟିକ୍ସ ବିଷୟରେ ମୁଁ ଅଜ୍ଞ ଏକଥା ତ ନୁହେଁ।
ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ଶାସନ ସଚିବ ଥିଲେ। ପାଖରୁ ଦେଖିଛନ୍ତି।
ବହୁତ ପାଖରୁ ଦେଖିଛି। କିନ୍ତୁ ଏଇଟା ତ ମାନିବାକୁ ପଡ଼ିବ ଯେ ତା ବ୍ୟୁରୋକ୍ରେସିର ମାହୋଲ ଆଉ ଏଠିକାର ମାହୋଲ ଭିତରେ ନିଶ୍ଚୟ ଫରକ।
ଯେ ଆପଣ 10 ବର୍ଷର କୁଲିଂ ପିରିୟଡ଼ ପରେ, ଏତେ ବ୍ୟବଧାନ ପରେ ଆପଣ ରାଜନୀତିକୁ ଆସିଲେ, ସତରେ ପୂର୍ବ ଯୋଜନା ମୁତାବକ ଆସିଲେ ନା ପରିସ୍ଥିତି ଆପଣଙ୍କୁ ବାଧ୍ୟ କଲା ରାଜନୀତିକୁ ଆସିବା ପାଇଁ?
ମୋର କୌଣସି ପୂର୍ବ ଯୋଜନା ନଥିଲା ରାଜନୀତିରେ ଯୋଗ ଦେବା ପାଇଁ। ମୁଁ ଅବସର ନେଲା ପରେ ବି ବହୁତ ସାମ୍ବାଦିକ ବନ୍ଧୁ ଏଇଟା ପ୍ରଶ୍ନ କରିଥିଲେ ଯେ ଆପଣ ରାଜନୀତିରେ ଯୋଗ ଦେବେ କି, ଏବଂ ସେତିକିବେଳେ ମୁଁ ମନା କରି ଆସୁଥିଲି। ମୁଁ କିନ୍ତୁ ଭାବିଲି ଯେ ବର୍ତ୍ତମାନ ସମୟ ଆସିଛି ରାଜନୀତିରେ ପ୍ରବେଶ କରିବା ପାଇଁ।
ନାଇଁ, କ'ଣ ପାଇଁ ଭାବିଲେ? ସେ କେଉଁ ଜିନିଷ, କେଉଁ ଏଲିମେଣ୍ଟସଟା ଆପଣଙ୍କୁ ବାଧ୍ୟ କଲା ଯେ ନା ମୁଁ ରାଜନୀତିକୁ ଯିବି, ମୋର ଜରୁରୀ ରାଜନୀତିକୁ, ନା ରାଜନୀତି ମୋତେ ଜରୁରୀ କରୁଛି?
ବର୍ତ୍ତମାନର ଯେଉଁ ବ୍ୟବସ୍ଥାକୁ ମୁଁ ଲକ୍ଷ୍ୟ କଲି, ସେ ବ୍ୟବସ୍ଥାଟା ଦିନକୁ ଦିନ ଏତେ ବିଗିଡ଼ି ଯାଉଛି ଯେ ଆଉ ଚୁପ୍ ହେଇକି ରହିବା ସମ୍ଭବପର ହେଇପାରିଲା ନାହିଁ।
କିନ୍ତୁ ଗୋଟିଏ ଦିନ ଥିଲା ବ୍ୟବସ୍ଥାର ଆପଣ ମୁଖିଆ ଥିଲେ।
ସେ ବ୍ୟବସ୍ଥା ଏବଂ ଆଜିକା ବ୍ୟବସ୍ଥା ଭିତରେ ବହୁତ ଫରକ। ଆଉ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଚାଲିଛି, ମୁଁ କହିଲି କେହି ତ ଜଣେ ଠିଆ ହେଇକି କହିବା ଦରକାର ଯେ ନାଇଁ, ଠିକ୍ ଭାବରେ ବ୍ୟବସ୍ଥାଟା ଚାଲୁନି।
ତ ଆପଣ ଭାବୁଛନ୍ତି ଆପଣ ହ୍ୱିସିଲ୍ ବ୍ଲୋୟର ହେଲେ?
ଯାହା ନା ଆପଣ ଦେଇପାରନ୍ତି, ଆପଣଙ୍କର ସେଇଟା ଇଚ୍ଛା।
କିନ୍ତୁ ଗୋଟେ ଜିନିଷ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ବ୍ୟବସ୍ଥାକୁ ନେଇକି ଆପଣଙ୍କର ଏବେ ଅଭିଯୋଗ ଅଛି, ସେ ବ୍ୟବସ୍ଥାର ତ ଆପଣ ଦିନେ ମୁଖିଆ ଥିଲେ, କିନ୍ତୁ ସେଇ ବ୍ୟବସ୍ଥାର ନେତୃତ୍ୱ ଯିଏ ନେଉଥିଲେ ଏବେ ବି ସେ ବ୍ୟବସ୍ଥାର ନେତୃତ୍ୱ ନେଉଛନ୍ତି। ତ ବ୍ୟବସ୍ଥା ଓଲଟ ପାଲଟ ହେଲା କେମିତି?
ସେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଆଜିକାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଭିତରେ ଅନେକ ଅନେକ ଫରକ ମୁଁ ଦେଖିପାରୁଛି। ଏଇ ଯେଉଁ ତଫାତ୍ ବର୍ତ୍ତମାନ ମୁଁ ଦେଖୁଛି, ମୁଁ ତ ଦେଖୁଛି ଯେ ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ ହେଇଯାଉଛି।
ତଫାତଟା 1 2 3।
ପ୍ରଥମ କଥା ହେଲା, ଆମ ସମୟରେ ସରକାର ଏତେ କ୍ଲୋଜ୍ଡ ନଥିଲେ, ଲୋକେ ସରକାରଙ୍କ ପାଖକୁ ଯାଇପାରୁଥିଲେ, ସେକ୍ରେଟେରିଏଟକୁ ଯାଇପାରୁଥିଲେ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଖା କରୁଥିଲେ, ସେ ବାହାରକୁ ବୁଲୁଥିଲେ, ଲୋକଙ୍କ ସହିତ ମିଶୁଥିଲେ। ବର୍ତ୍ତମାନ ସେ ଯେଭଳି ଭାବରେ ମିଶୁଛନ୍ତି, ଲୋକଙ୍କ ଠାରୁ ତାଙ୍କର ଫିଜିକାଲ ଡିଷ୍ଟାନ୍ସ କେତେ ସେଟା ତ ଆପଣ ବି ଲକ୍ଷ୍ୟ କରୁଥିବେ।
କିନ୍ତୁ ଭର୍ଚୁଆଲ ଇଣ୍ଟିମେସି ବଢ଼ିଯାଇଛି।
ଭର୍ଚୁଆଲ ଇଣ୍ଟିମେସି କେମିତି ବଢ଼ିଛି ବୋଲି ଆମେ କହିବା? ଯଦି ଆପଣ ଲୋକଙ୍କର ସହିତ ହାତ ମିଳେଇବେନି, ଲୋକଙ୍କ ସହିତ କଥାବାର୍ତ୍ତା କରିବେନି, ତାଙ୍କ ପିଠିରେ ହାତ ଥାପୁଡ଼େଇବେନି, ତାହେଲେ ଭର୍ଚୁଆଲ ଇଣ୍ଟିମେସିର ଅର୍ଥ କ'ଣ?
କିନ୍ତୁ ତାପରେ ବି ଶାନଦାର, ଦମଦାର, ବାଜିଗର।
ଆପଣ ବୋଧେ ଇଲେକ୍ସନର ରିଜଲ୍ଟସକୁ ଦେଖିକରି ଏ କଥା କହୁଛନ୍ତି।
ରାଜନୀତିର ଆଉଟପୁଟ୍ ତ ସେଇଆ ନା?
ଏଥିରେ ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନି, କାରଣ ରାଜନୀତି କହିଲେ ଇଲେକ୍ସନ ହିଁ ନୁହେଁ।
ହେଇପାରେ।
ଏଇଟା ଯଦି ଭୋଟ ସର୍ବସ୍ୱ ହେଇଯିବ ରାଜନୀତି, ତାହେଲେ ମୁଁ କହିବି ଯେ ଏଇଟା ଗୋଟେ ଖୁବ୍ ନ୍ୟାରୋ ଡେଫିନେସନ୍ ଅଫ୍ ପଲିଟିକ୍ସ।
ବିଜୟ ପଟ୍ଟନାୟକ କେଉଁ ସର୍ବସ୍ୱ ରାଜନୀତି କରିବା ପାଇଁ ଆସିଛନ୍ତି? ଭୋଟ ସର୍ବସ୍ୱ ରାଜନୀତି ନା ରାଜନୀତିର ସଂଜ୍ଞା ବଦଳାଇବା ପାଇଁ?
ରାଜନୀତିର ଯେଉଁ ସଂଜ୍ଞା, ପ୍ରକୃତ ସଂଜ୍ଞା, ସେ ସଂଜ୍ଞା ଲୋକମାନଙ୍କୁ ମନେ ପକାଇ ଦେବା ପାଇଁ ଆସିଛି।
ଆପଣ କହୁଛନ୍ତି ରିଏଲ୍ ଡେମୋକ୍ରେସିକୁ ଏଷ୍ଟାବ୍ଲିଶ କରିବା, ସରକାର ଆଉ ସରକାର ଭିତରେ ସମ୍ପର୍କ ସ୍ଥାପନ କରିବା। ଓଡ଼ିଆରେ ନାହିଁ, ଏତେ ସପନକୁ ରାତି କାହିଁ?
ଏଇଟା ସ୍ୱପ୍ନ ନୁହେଁ ଆଜ୍ଞା, ସବୁ ମଣିଷର ମନ ଭିତରେ ଏଇସବୁ ଧାରଣା ରହିଛି। ସମସ୍ତେ ଚାହାନ୍ତି ଯେ ତାଙ୍କର ସ୍ୱର ସରକାରଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚୁ। ସମସ୍ତେ ଚାହାନ୍ତି ଯାହାକୁ ସେମାନେ ନିର୍ବାଚିତ କରୁଛନ୍ତି ସେମାନେ ତାଙ୍କ କଥା ବୁଝନ୍ତୁ। ସେମାନେ ସଦାବେଳେ ଚାହାନ୍ତି ଯେ ସମସ୍ତଙ୍କର ମଙ୍ଗଳ ହେଉ।
କେଉଁଠି ନା କେଉଁଠି ସ୍ୱର ଚାପି ହେଇଯାଉଛି କି?
ଏଥିରେ ତ କୌଣସି ସନ୍ଦେହ ନାହିଁ, ଲୋକଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଆପଣଙ୍କ ରୋଡ଼ ମ୍ୟାପ୍ କ'ଣ?
ମୁଁ ଲୋକଙ୍କୁ ଏ କଥା ପୁଣି ଥରେ ସୂଚେଇ ଦେବା ପାଇଁ ଚାହେଁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା ଚାଲୁଛି, ସେ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ନିହାତି ଜରୁରୀ। ପରିବର୍ତ୍ତନ ଏଥିପାଇଁ ଜରୁରୀ ଯେ ଯେଉଁଟା ପଲିଟିକ୍ସର ଓରିଜିନାଲ ଇଣ୍ଟେନସନ୍, ସେଇ ଇଣ୍ଟେନସନ୍ଟା ପୁଣି ଥରେ ଏଷ୍ଟାବ୍ଲିଶ ହେବ।
ଲୋକଙ୍କ ଭିତରେ ଗୋଟେ ଗସିପ୍ ହେଉଛି, ଗୋଟେ ଆଲୋଚନା ହେଉଛି, ବିଜୟ ବାବୁ ତ ବଡ଼ ବାବୁ ଥିଲେ, ସାହେବ ଥିଲେ, ସେ ମୁଖ୍ୟ ଶାସନ ସଚିବ ଥିଲେ, ଆଉ କ'ଣ କ୍ୟାରିୟରରେ ବାକି ରହିଗଲା ଯେ ବିଜୟ ବାବୁ ରାଜନୀତିକୁ ଆସିଲେ?
ମୋ ଜୀବନରେ ଗୋଟିଏ ସରକାରୀ କର୍ମଚାରୀ ହିସାବରେ, ଗୋଟେ ବ୍ୟୁରୋକ୍ରାଟ୍ ହିସାବରେ ଯାହା ମୁଁ ପାଇବା କଥା ପାଇଯାଇଛି।
ଶୀର୍ଷରେ ପହଞ୍ଚିଲେ,
ମୁଁ ଦେଖିଲି ଯେ ଯଦି ଏମିତି ଖାଲି ମୁଁ ବସିକି ରହିଯାଏ, ତାହେଲେ ମୋ ସାମ୍ନାରେ ଯାହା ଘଟୁଛି, ମୁଁ ଯାହା ଦେଖିପାରୁଛି,
ଆପଣଙ୍କୁ ବିଚଳିତ କରିଛି?
ନିଶ୍ଚିତ ଭାବରେ। ମୋତେ ତ ନିଶ୍ଚିତ ଭାବରେ ସେଇଟା ଛୁଇଁଛି ଯେ ନା, କେହି ନା କେହି ଛିଡ଼ା ହେବା ଦରକାର। କାରଣ ଜଣେ ଛିଡ଼ା ହେଲେ ଅନ୍ୟମାନେ ମଧ୍ୟ ଛିଡ଼ା ହେବେ ଏବଂ ସମସ୍ତଙ୍କ ମନରେ ଯେଉଁ କଥା ଅଛି ସେଇ କଥା ଲୋକଙ୍କ ପାଖରେ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିବାର ସମୟ ଆସିଛି। ଏବଂ ରାଜନୀତିର ମାଧ୍ୟମକୁ ମୁଁ କାହିଁକି ବାଛିଲି ନା, ରାଜନୀତି ମାଧ୍ୟମରେ ହିଁ ସେ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା। ପ୍ରଶାସନ ମାଧ୍ୟମରେ ଲୋକଙ୍କ ପାଖରେ ଏତେଟା ପହଞ୍ଚିବାର ସୁଯୋଗ ନଥାଏ।
10 ବର୍ଷ ଧରିକି ଗୋଟେ ଆପଣଙ୍କୁ ଦଳ ଖୋଜୁଥିଲା ତା ଆପଣ ଦଳ ଖୋଜୁଥିଲେ?
ମୁଁ ତ ଦଳକୁ ଖୋଜୁନଥିଲି, ଏଇଟା ମୁଁ ମୋ ତରଫରୁ କ୍ଲାରିଫାଇ କରିଦେଇପାରେ। ଏବଂ କୌଣସି ଦଳ ବି ମୋତେ ଖୋଜୁଥିଲେ ଏ ବିଶ୍ୱାସ ମୋର ନାହିଁ।
ତ କଂଗ୍ରେସ ସହିତ ଇଏ ସଂଯୋଗ କେମିତି ହେଲା?
ମୁଁ ଯେଉଁ ଜିନିଷ ଗୁଡ଼ାକ କହୁଛି, ଲୋକଙ୍କର ସମସ୍ୟା କିମ୍ବା ଦୀର୍ଘ କାଳୀନ ତାଙ୍କର ଡେଭଲପମେଣ୍ଟାଲ ପ୍ଲାନ୍ସ, ଭିଜନ, ଏସବୁ ଜିନିଷ ଆଉ ବିଜେଡ଼ିର ନାହିଁ। ସେମାନଙ୍କର ଏକମାତ୍ର ନିଘା ହେଲା କେମିତି ଇଲେକ୍ସନରେ ଆମେ ଜିତିବା ଏବଂ ଇଲେକ୍ସନ୍ ଯଦି ଯେଉଁଦିନ ସରିଲା ତା ପରଦିନ ନେକ୍ସଟ ଇଲେକ୍ସନ୍ ପାଇଁ ପ୍ରସ୍ତୁତି। ତେଣୁ ମୁଁ କହିଲି ନା, ଏ ବାଟରେ ତ
କେବଳ ବିଜେଡ଼ି ଇଲେକ୍ସନ ପାଇଁ ପ୍ରସ୍ତୁତ ହେଉଛି, ଜେନେରେସନ ପାଇଁ ପ୍ରସ୍ତୁତ କିଛି ନାହିଁ?
ଆଦୌ ନୁହେଁ ଯେ ବିଜେଡ଼ିର ସେ ଆଭିମୁଖ୍ୟ ହିଁ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି କଂଗ୍ରେସକୁ ଆପଣ ଦେଖିବେ, ଓଡ଼ିଶା ରାଜ୍ୟ କଥା ତ ଆପଣ ଭଲ ଭାବରେ ଅବଗତ ଅଛନ୍ତି।
ଆଜ୍ଞା।
ମାତ୍ର 12-13% ଭୋଟ ସେୟାର ଅଛି, 9 ଜଣ ବିଧାୟକ ଅଛନ୍ତି, ଜଣେ ମାତ୍ର ସାଂସଦ ଅଛନ୍ତି। କୁହାଯାଉଛି ବୁଡ଼ି ଯାଉଥିବା ଜାହାଜ, ଆଉ ସେ ଜାହାଜରେ ବିଜୟ ପଟ୍ଟନାୟକ ନାବିକ ହେଇକି କ'ଣ କୂଳରେ ଲଗେଇ ପାରିବେ?
ମୁଁ ଏଠିକି କୌଣସି ନୌକାର ନାବିକ ହେବା ପାଇଁ ଆସିନି।
ଯାତ୍ରୀ ତ ହେଇଛନ୍ତି।
କଂଗ୍ରେସ ଦଳ ବିଷୟରେ କହିବି ଯେ କଂଗ୍ରେସ ଦଳ ଗୋଟେ ନୌକା ନୁହେଁ, କଂଗ୍ରେସ ଦଳ ହେଉଛି ଗୋଟେ ସମୁଦ୍ର। ତେଣୁ କଂଗ୍ରେସ ଦଳ ଯେତେବେଳେ ଚାହିଁବ ଉଠିବା ପାଇଁ, ସେତେବେଳେ ତାକୁ କେହି ରୋକିପାରିବେ ନାହିଁ। ମୋର ଯେଉଁ ଆଦର୍ଶ, ସେ ଆଦର୍ଶ କଂଗ୍ରେସ ସହିତ ମ୍ୟାଚ୍ ହୁଏ। ସେ ଆଦର୍ଶଟା ହେଉଛି ଓପନ୍ ସୋସାଇଟି ଏବଂ ସମସ୍ତଙ୍କର ଏଠି ସ୍ଥାନ ଅଛି। କନଷ୍ଟିଟ୍ୟୁସନ୍ ମଧ୍ୟ ସେଇ କଥା କହୁଛି ଯେ ସବୁ ଲୋକଙ୍କର ଅଧିକାର ସମାନ, ପ୍ରତ୍ୟେକ ଲୋକର ଭୋଟ, ଗୋଟିଏ ଲୋକର ଗୋଟିଏ ଭୋଟ। ମୋର ଆଦର୍ଶ ହେଉଛି ମଧ୍ୟ ସେୟା ଯେ ଆମେ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବା।
କଂଗ୍ରେସର ଯାହା ଆଦର୍ଶ ଅଛି ଏବଂ ଆପଣ ଯେଉଁ ଆଦର୍ଶ ଉପରେ ଆଲୋଚନା କଲେ, ପାଖାପାଖି ସେ ଆଦର୍ଶ ବିଜେଡ଼ିର ବି ତ, ସେଇଥିପାଇଁ ଆପଣ ଗଲେ ନାହିଁ ନା ବିଜେଡ଼ି ନେଲା ନାହିଁ?
ବିଜେଡ଼ିକୁ ତ ବିରୋଧ କରିବା ପାଇଁ ମୁଁ ଆସିଛି। ବିଜେଡ଼ି ମୋତେ ନେବ କ'ଣ? ବିଜେଡ଼ି ଯେଉଁ ବାଟରେ ଯାଉଛି, ସେମାନଙ୍କର ଆଦର୍ଶ କ'ଣ ମୁଁ ତ ବର୍ତ୍ତମାନ ସେ ଆଦର୍ଶ କିଛି ଦେଖିପାରୁନି। କିନ୍ତୁ ସେମାନେ ଯେଉଁ ବାଟରେ ଯାଉଛନ୍ତି, ସେ ତ ଖାଲି କ୍ଷମତା ତାଙ୍କର ଦରକାର, ଆଉ ତ କିଛି ଦରକାର ନାହିଁ। ଲୋକଙ୍କର କ'ଣ ହେଲା କ'ଣ ନାହିଁ, ଖାଲି ପ୍ରଚାର କରିବା ଯେ।
ଆପଣ କହୁଛନ୍ତି ବିଜେଡ଼ି ପ୍ରଚାର ସର୍ବସ୍ୱ ଦଳ ହେଇଯାଇଛି ଏବଂ ସରକାର ବି ଯାଇଛି।
ଏଥିରେ କୌଣସି ସନ୍ଦେହ ଅଛି କି? ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ଟିକେ ହେଲେ ତାକୁ ଏତେ ପ୍ରଚାର କରିବା ଏବଂ ସଦାବେଳେ କହିବା ଯେ ଆମେ ହିଁ ସବୁ ଠିକ୍, ଆମେ ଯାହା କରୁଛୁ ଠିକ୍, ଆମେ ଲୋକଙ୍କର ହୃଦୟରେ ବସିଛୁ, ଏଇ ପ୍ରକାରର ଯେଉଁ କଥା।
ଏ ବିଜ୍ଞାପନ ରାଜନୀତିର ଆପଣ ବିରୋଧରେ?
ସମ୍ପୂର୍ଣ୍ଣ ବିରୋଧୀ।
କଂଗ୍ରେସରେ ସରକାର ପରିବର୍ତ୍ତନ କରିବା ଅପେକ୍ଷା କଂଗ୍ରେସ ଦଳର ନେତା ପିସିସି ପରିବର୍ତ୍ତନ ପାଇଁ ଅଧିକ ଲାଗନ୍ତି। ସେ ଦଳରୁ କ'ଣ ଆଶା କରିବେ ଶ୍ରୀଯୁକ୍ତ ପଟ୍ଟନାୟକ?
ମୁଁ ଆସିଛି ଯେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ବିରୁଦ୍ଧରେ ମୁଁ ଛିଡ଼ା ହେବା ପାଇଁ ଆସିଛି।
ସେଇଥିପାଇଁ ତ କୁହାଯାଉଛି ବିଜୟ ପଟ୍ଟନାୟକ କଂଗ୍ରେସର ସଞ୍ଜୀବନୀ ହେଇପାରନ୍ତି।
ତା ଭବିଷ୍ୟତ କହିବ। ମୁଁ ମୋର ଯେଉଁଟା କର୍ତ୍ତବ୍ୟ ବୋଲି ଭାବୁଛି, ମୁଁ ସେଇଟାକୁ ନିଷ୍ଠାପର ଭାବରେ କରିବି।
କଂଗ୍ରେସର ଗୋଲ୍ଡେନ୍ ପିରିୟଡ଼କୁ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ସେ ସମୟରେ ବି ପ୍ରଶାସକ ଥିଲେ ଏବଂ ଦେଖିଛନ୍ତି କଂଗ୍ରେସର ସେ ଗୋଲ୍ଡେନ୍ ପିରିୟଡ଼।
ଠିକ୍।
କଂଗ୍ରେସର ଏ ଅଧୋଗତିର କାରଣ କ'ଣ?
ବୋଧହୁଏ କଂଗ୍ରେସ ଦଳ ଅନେକ ଦିନ ସତ୍ତାରେ ରହିବା ଫଳରେ ସେମାନଙ୍କ ମନରେ ମଧ୍ୟ ଗୋଟେ ପ୍ରକାରର କମ୍ପ୍ଲେସେନ୍ସି ଆସିଯାଇଥିଲା, ଯାହାଫଳରେ କି ଯେଉଁ କଂଗ୍ରେସ ଦଳର ଯେଉଁ ଭାଇବ୍ରେନ୍ସି ଥିଲା, ସେ ଭାଇବ୍ରେନ୍ସି ସେଟା ସେ ଲୁଜ୍ କରିଗଲା। କଂଗ୍ରେସ ଦଳ ଆଜି ହୁଏତ ଆପଣ ଦେଖୁଥିବେ ଦୁର୍ବଳ ଆପଣଙ୍କୁ ଲାଗୁଥାଇପାରେ, ତେଣୁ ଆସନ୍ତା ଦିନମାନଙ୍କରେ ଯେ ସେ ପୁଣି ଥରେ ସବଳ ହେବ, ଏଥିରେ କୌଣସି ସନ୍ଦେହ ରଖିବା କଥା ନୁହେଁ।
କିନ୍ତୁ ଦେଖନ୍ତୁ, ଗୋଟିଏ ସମୟରେ ଆପଣ ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ ବିଜେଡ଼ି ଦଳରେ, ସେତେବେଳେ ଦଳ ପରିଚାଳନା କରୁଥିଲେ ପ୍ୟାରୀମୋହନ ମହାପାତ୍ର ସେ ଦଳ ପରିଚାଳନା କରୁଥିଲେ, ଆପଣ ସରକାର ପରିଚାଳନା କରୁଥିଲେ। ଗୋଟେ ଆଲୋଚନା ହେଉଥିଲା ଯେ ପ୍ୟାରୀ ବାବୁଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ନଥିଲା।
ପ୍ୟାରୀ ବାବୁଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଖୁବ୍ ଭଲ।
Personal relation.
Personal relation.
Professional relation.
Professional relation, ସିଏ ଗୋଟେ ପ୍ରକାରର ଯେତେବେଳେ ସେ ରାଗିଯାଆନ୍ତି, ସିଏ ବେଳେବେଳେ ବିଷୋଦ୍ଗାର କରିଦିଅନ୍ତି, କିନ୍ତୁ ମୁଁ କେବେ ତାଙ୍କର ସେ ବିଷୋଦ୍ଗାରକୁ ସିରିୟସଲି ନିଏ ନାହିଁ। ମୁଁ ମୋର କାମ ଠିକ୍ ଭାବରେ କରେ ଏବଂ ଏମିତି ନୁହେଁ କି ମୁଁ ଯାହା କରୁଥିଲି ତାଙ୍କ ବିରୁଦ୍ଧରେ କରୁଥିଲି। ଅନେକ ସମୟରେ ସିଏ ଯାହା ଚାହୁଁଥିଲେ ମୁଁ ମଧ୍ୟ ସେ ଅନୁସାରେ କାମ କରୁଥିଲି, କିନ୍ତୁ ମୁଁ ମୋର ବିବେକ ଅନୁସାରେ କରୁଥିଲି।
ସେ ମେ 29 ମଧ୍ୟରାତ୍ରର କଥା ଯେ ବିଜୟ ପଟ୍ଟନାୟକ ସରକାର ବଞ୍ଚେଇଥିଲେ, ସଂକ୍ଷେପରେ ସେଦିନର ଅନୁଭୂତି ଆଉ ଅଭିଜ୍ଞତା।
ମେ 29ରେ ଯେଉଁ ମଧ୍ୟରାତ୍ରିର ଘଟଣା, ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ଥିଲା। ସେଥିରେ ମୋର ଡାଇରେକ୍ଟ କୌଣସି ଭୂମିକା ନଥିଲା। ଖବର ଆସିଲା ଯେ କିଛି ସରକାର ପ୍ରତି ବିପଦ ଆସିବାର ସମ୍ଭାବନା ଅଛି, ତେଣୁ ମୁଁ ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲି।
ସରକାର ବଞ୍ଚାଇବା ପାଇଁ କି ମେମ୍ବର ଥିଲେ ବୋଲି କୁହାଯାଏ ବିଜୟ ପଟ୍ଟନାୟକ?
କି ମେମ୍ବର ଅର୍ଥ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲି ଯେ ଏଭଳି ଗୋଟେ ଘଟଣା ଘଟିବାକୁ ଯାଉଛି ଏବଂ ସେଥିରେ ଆପଣ ଇଣ୍ଟରଫିୟର କରିବା ନିହାତି ଜରୁରୀ। ଏଇଟା ମୋର କି ରୋଲ୍ ଥିଲା ଆକ୍ଚୁଆଲି। ମୁଁ ଫ୍ୟାକ୍ଟ କହିଲି ଯେ ଏମିତି ଗୋଟେ ଡେଭଲପମେଣ୍ଟ ଏଠି ହେଉଛି ଏବଂ ସେଥିରେ ଗଭର୍ଣ୍ଣମେଣ୍ଟ ଡିଷ୍ଟାବିଲାଇଜ୍ ହେବାର ସମ୍ଭାବନା ଅଛି, ତେଣୁ ଆପଣ ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ।
କିନ୍ତୁ ସରକାର ବଞ୍ଚି ଯାଇଥିଲା।
ସରକାର ବଞ୍ଚି ଯାଇଥିଲା। କେମିତି ବଞ୍ଚି ଯାଇଥିଲା ତା ତ ବର୍ତ୍ତମାନ it's part of history.
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ବାର ବାର କହୁଛନ୍ତି, ଯେତେବେଳେ କଂଗ୍ରେସରେ ଜଏନ୍ କରିକି ଦିଲ୍ଲୀରୁ ଆସିଲେ, ପ୍ରଥମ ପ୍ରେସ୍ କନଫରେନ୍ସ କଲେ, କହିଲେ ଶାସନ ପ୍ରଶାସନ ଠିକ୍ ଚାଲୁନାହିଁ, ବ୍ୟବସ୍ଥା ଠିକ୍ ନାହିଁ। କେଉଁ ଅବସ୍ଥାକୁ ଆପଣ ଦେଖିକି ଏମିତି କହିଲେ?
ମୁଁ ସେତେବେଳେ ବି କ୍ଲାରିଫାଇ କରିଥିଲି, ବର୍ତ୍ତମାନ ଆଉଥରେ କହିଦେବା ପାଇଁ ଚାହେଁ ଯେ ପ୍ରଶାସନ ବର୍ତ୍ତମାନ ଯେଉଁଭଳି ଭାବରେ କାମ କରୁଛି, ଲୋକମାନଙ୍କ ପାଖରେ ଆଉ ସେଇଟା ପହଞ୍ଚିବା ଭଳି ମୋର ବିଶ୍ୱାସ ହେଉନି।
ପ୍ରଶାସନ ପହଞ୍ଚୁନାହିଁ।
ପ୍ରଶାସନ ପହଞ୍ଚୁନାହିଁ ଏବଂ ଶାସନ ମଧ୍ୟ ପ୍ରଶାସନକୁ ଯେଭଳି ଭାବରେ ବ୍ୟବହାର କରୁଛି, ସେଇଟା ଆଦୌ ଗ୍ରହଣୀୟ ନୁହେଁ। କାରଣ ପ୍ରଶାସନ ସଦାବେଳେ ଇଣ୍ଡିପେଣ୍ଡେଣ୍ଟ ରହିବା କଥା। କାରଣ ଆଜି ଗୋଟେ ପାର୍ଟି ଅଛି, କାଲି ଆଉ ଗୋଟେ ପାର୍ଟି ଆସିପାରେ। ମୋ ଜୀବନରେ ମଧ୍ୟ ସେମିତି ମୁଁ ଦେଖିଛି, କେତେବେଳେ କଂଗ୍ରେସ ପାର୍ଟି ଆସେ, କେତେବେଳେ ବିଜେଡ଼ି ପାର୍ଟି ଆସିଛି ଇତ୍ୟାଦି। ତେଣୁ
ଏଇଟା ଜୀବନର ଉପକ୍ରମରେ ଦେଖିଥିଲେ, ଉପସଂହାରରେ ଆପଣ ଗୋଟିଏ ହିଁ ଦେଖିଲେ।
ବର୍ତ୍ତମାନ ଦେଖିଲି ଏବଂ ମୁଁ ଦେଖିଲି ଯେ ଏଇଟା ଆଦୌ ଠିକ୍ ନୁହେଁ। କାରଣ ଯଦି କୌଣସି
କିନ୍ତୁ କୁହାଯାଉଛି ପୁରା ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ, ଆପଣ ସ୍ଥିର ସରକାରକୁ ଜଡ଼ ସରକାର ବୋଲି କହୁଛନ୍ତି।
ସ୍ଥିର ସରକାର ଯେଉଁ ପର୍ଯ୍ୟନ୍ତ ପଲିଟିକାଲି ଷ୍ଟେବଲ୍, ପାର୍ଟିଟା ଷ୍ଟେବଲ୍ ଇନ୍ the sense ଯେ ତାଙ୍କର ଭଲ ଷ୍ଟେବଲ୍ ମେଜରିଟି ଅଛି, ସେ ପର୍ଯ୍ୟନ୍ତ ଆମର କିଛି କହିବାର ନାହିଁ ଏବଂ ସେଇଟା ଲୋକଙ୍କର ରାୟ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ସ୍ଥିର ସରକାର ବୋଲି ପ୍ରଶାସନଟାକୁ ମଧ୍ୟ କାବୁ କରିଦେବେ। ପ୍ରଶାସନଟାକୁ ପ୍ରଶାସନ ହିସାବରେ କାମ କରିବାକୁ ଦେବା ଉଚିତ।
ଏଇଠି ଗୋଟେ ଦ୍ୱନ୍ଦ୍ୱ ହେଉଛି, ପ୍ରଶାସନ ରାଜନୀତିକୁ କାବୁ କରିଛି ନା ରାଜନୀତି ପ୍ରଶାସନକୁ କାବୁ କରିଛି?
ମୁଁ କହିବି ଯେ ପ୍ରଶାସନକୁ ରାଜନୀତି ପାଇଁ ବ୍ୟବହାର କରାଯାଉଛି।
ଆଉ ପ୍ରଶାସକ ବ୍ୟବହାର ହେଉଛନ୍ତି।
ବ୍ୟବହାର ହେଉଛନ୍ତି।
ନା ବ୍ୟବହାର ହେବା ପାଇଁ ବାଧ୍ୟ ନା ବାଇ ଇଣ୍ଟରେଷ୍ଟ?
ସେଇଟା ସେଇ ପ୍ରଶାସକ କହିବେ। ଆମର ବର୍ତ୍ତମାନ ଯେଉଁମାନେ ପ୍ରଶାସକ, ମୋର ତାଙ୍କ ବିରୁଦ୍ଧରେ କହିବାର କ'ଣ ଆବଶ୍ୟକତା ରହିଛି?
କିନ୍ତୁ ଚେତେଇ ଦେବାର ଆବଶ୍ୟକତା ଅଛି ନା?
ସେଟା ତ ମୁଁ ଚେତଉଛି ଯେ ପ୍ରଶାସକମାନଙ୍କୁ କହୁଛି, ଆପଣଙ୍କ ଜରିଆରେ ବର୍ତ୍ତମାନ ମଧ୍ୟ କହୁଛି ଯେ ଆଜ୍ଞା, ଆପଣଙ୍କର ଲକ୍ଷଣ ରେଖା ଅଛି, ତା ଭିତରେ ଆପଣମାନେ ରହନ୍ତୁ ଏବଂ ଅଯଥା ତାକୁ କ୍ରସ୍ କରନ୍ତୁ ନାହିଁ।
ଇଏ ରୁଦ୍ଧଦ୍ୱାର ବ୍ୟବସ୍ଥା କ'ଣ?
ଯେ କେହି ଆଉ ତାଙ୍କର ନିଜର ମନ ଖୋଲି କିଛି କଥା କହିପାରିବେ ନାହିଁ, ଉପରକୁ ତାଙ୍କର କଥା ପହଞ୍ଚି ପାରିବ ନାହିଁ, ଲୋକଙ୍କ କଥା ପ୍ରଶାସକଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ପ୍ରଶାସକଙ୍କ କଥା ଶାସକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଇଏ ଗୋଟେ ରୁଦ୍ଧଦ୍ୱାର ବ୍ୟବସ୍ଥା।
ଲୋକଙ୍କ କଥା ପ୍ରଶାସକ ପାଖରେ ପହଞ୍ଚୁ ନାହିଁ, ପ୍ରଶାସକଙ୍କ କଥା ଶାସକ ପାଖରେ ପହଞ୍ଚୁ ନାହିଁ, ତାହେଲେ ପୁରା ସିଷ୍ଟମଟାକୁ ମନିଟର କିଏ କରୁଛି?
ତାକୁ ମନିଟର କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଯଦି ଭାଙ୍ଗି ଦିଆଯାଇଛି, ସେ ଭାଙ୍ଗିଦେବାର ଦାୟିତ୍ୱ କାହାର? ତା ପାଇଁ କାହାକୁ ଆପଣ ତାର କାରଣ ଦେବେ? ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କୁ।
ଅଫକୋର୍ସ ମୁଖ୍ୟମନ୍ତ୍ରୀ। ମୁଁ କହିବି ଯେ ଏଇ ଯେଉଁ ବ୍ୟବସ୍ଥାର ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ।
କିନ୍ତୁ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଭଲ, ଥାର୍ଡ ଫ୍ଲୋର ଖରାପ, ମାନେ ହିଟିଂ ବିଲୋ ଦ ବେଲ୍ଟ।
ଏଇଟା ମୁଁ ଆକ୍ଚୁଆଲି ଯେଉଁ ଆପଣ କହିଲେ ଥାର୍ଡ଼ ଫ୍ଲୋର ଖରାପ, ମୁଖ୍ୟମନ୍ତ୍ରୀ ଭଲ, ଏଇଟା ଗୋଟେ ମୁଁ କହିବି ଯେ ଗୋଟେ ରଙ୍ଗ ଷ୍ଟେଟମେଣ୍ଟ କରିଦିଆଯାଇଛି, ଗୋଟେ ରଙ୍ଗ ଇଣ୍ଟରପ୍ରିଟେସନ୍ କରିଦିଆଯାଇଛି। ମୁଁ
ପ୍ରପର ଇଣ୍ଟରପ୍ରିଟେସନ୍ କ'ଣ?
ପ୍ରପର ଇଣ୍ଟରପ୍ରିଟେସନ୍ ହେଉଛି, ମୁଁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଆକ୍ଷେପ କରିବି ନାହିଁ। ତାଙ୍କର କ'ଣ ସେ ପର୍ସନାଲି କ'ଣ ସେ କରୁଛନ୍ତି କ'ଣ ନାହିଁ, ସେ ବିଷୟରେ ମୋର ଆଦୌ ମୁଁ କିଛି କହିବି ନାହିଁ। କିନ୍ତୁ ଯେଉଁଠି as a chief minister ତାଙ୍କର ଯେଉଁଠି ଫେଲିୟର ହେଉଛି, ସେଇଟା ମୁଁ ନିଶ୍ଚିତ ଭାବରେ କହିବି ଏବଂ ଯେ ଶାସନର ବ୍ୟବସ୍ଥା ଏବଂ ପ୍ରଶାସନ ବ୍ୟବସ୍ଥାରେ ଯେଉଁଟା ବିଗିଡ଼ି ଯାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଦୋଷ ମୁଁ ତାଙ୍କୁ ଦେବି।
As a chief minister, ସେଇଥିପାଇଁ ତ ମୁଁ କହୁଛି, ସେ ବିଗିଡ଼ି ଥିବାର ଏଲିମେଣ୍ଟସଟା କ'ଣ?
ସେ ନିଜେ।
ମୁଖ୍ୟମନ୍ତ୍ରୀ ଦାୟୀ?
ମୁଖ୍ୟମନ୍ତ୍ରୀ ଦାୟୀ, ହୁ ଏଲ୍ସ?
ରାଜ୍ୟରେ ବିଗିଡ଼ିଥିବା ଶାସନ ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ?
ଆଉ କିଏ ଆଜ୍ଞା? ସେ ପରା ଶାସନର ମୁଖ୍ୟ। ଆଉ ଯଦି ସିଏ ଉତ୍ତରଦାୟୀ ନୁହଁ, ତାହେଲେ ଆଉ କିଏ?
ଆପଣ ତ ଆଉ ଗୋଟେ ଷ୍ଟେଟମେଣ୍ଟ ବି ଦେଇଛନ୍ତି ଯେ ବିଜେଡ଼ି ଦଳ ଅଫିସରଙ୍କୁ ଟାର୍ଗେଟ ଦେଉଛି।
ଠିକ୍।
ଏ ତ କର୍ପୋରେଟ୍ ୱାର୍ଲଡରେ ହୁଏ।
ଏଇଟା ସତ କଥା। ସେଟା କି ପ୍ରକାରର ଟାର୍ଗେଟ୍, ପଇସାର ଟାର୍ଗେଟ୍ କି ଭୋଟର ଟାର୍ଗେଟ୍, ସେଇଟା ଆପଣ ଜାଣିବେ। ଏବଂ କିନ୍ତୁ ଟାର୍ଗେଟ୍ ଦିଆଯାଉଛି ଏବଂ ଯେଉଁମାନେ ସେ ଟାର୍ଗେଟକୁ ନେଉଛନ୍ତି ଏବଂ ସେ ଟାର୍ଗେଟକୁ ଆଚିଭ୍ କରୁଛନ୍ତି, ମୁଁ ସେମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ଏଇଟା ସୁସ୍ଥ ବ୍ୟବସ୍ଥା ନୁହେଁ ଏବଂ ଏଇଟା ଗୋଟେ ଦୀର୍ଘସ୍ଥାୟୀ ବ୍ୟବସ୍ଥା ମଧ୍ୟ ନୁହେଁ। ତେଣୁ ସେମାନେ ସଜାଗ ରହିବା ଦରକାର, ସତର୍କ ରହିବା ଦରକାର।
ଟାର୍ଗେଟ ନେଉଥିବା ପ୍ରଶାସକ, ଟାର୍ଗେଟକୁ ଏଚିଭ୍ କରୁଥିବା ପ୍ରଶାସକଙ୍କ ତାଲିକା ଆପଣଙ୍କ ପାଖରେ ଅଛି?
ଅଳ୍ପେ ବହୁତ ଅଛି।
ପୁରା ପ୍ୟାନ୍ ଓଡ଼ିଶା ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ବିଜୟ ବାବୁ ଆସିଲେ, କହିଲେ ଯେ ଓଡ଼ିଶାରେ ଓଡ଼ିଆ ଅବହେଳିତ, ତାହେଲେ ଉନ୍ନତ କିଏ? ପର୍ଟିକୁଲାର ଜିନିଷକୁ କାହିଁକି କହୁନାହାନ୍ତି ବିଜୟ ବାବୁ?
ଓଡ଼ିଶା ବାହାରର ଯେଉଁମାନେ ଆସିକି ଓଡ଼ିଶାରେ କାମ ପାଉଛନ୍ତି, ବିଭିନ୍ନ ପ୍ରଦେଶର ଏଠି ଲୋକ ଆସିକି କାମ କରୁଛନ୍ତି, ଦକ୍ଷିଣ ଓଡ଼ିଶାର ଲୋକ ଆସି ଏଠି କାମ କରୁଛନ୍ତି। ମୁଁ ତ କହିଲି, ମୋ ପାଖକୁ ଗୋଟେ ନିର୍ଦ୍ଦିଷ୍ଟ ଖବର ଆସିଲା ଯେ ଗୋଟିଏ ସି କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ ଯଦି ତାମିଲନାଡ଼ୁରୁ ଆସିକିରି ଏଠି କାମ କରିବେ, ତାହେଲେ ଆଉ ଓଡ଼ିଶା ଲୋକଙ୍କର କେମିତି ଉନ୍ନତି ହେବ? ଏମାନଙ୍କର କ'ଣ ସେ କ୍ଷମତା ନାହିଁ କରିବା ପାଇଁ? ତାହେଲେ ଆମର ଯେଉଁ କଣ୍ଟ୍ରାକ୍ଟ ଗୁଡ଼ିକ ଏଠି ହେଉଛି, ଗୋଟିଏ ଉଦାହରଣ, କଣ୍ଟ୍ରାକ୍ଟର କେବଳ ଉଦାହରଣ ଦେଉଛି, ତାକୁ ଯଦି ଆପଣ 5 କୋଟି ଟଙ୍କାର ବ୍ୟବସ୍ଥାକୁ ଯଦି 50 କୋଟି କରିଦେବେ, ତାହେଲେ ତ ଏମାନେ କମ୍ପିଟ୍ କରିପାରିବେ ନାହିଁ। ଏ ବ୍ୟବସ୍ଥା କରିଛନ୍ତି କାହିଁକି ଆପଣ?
ଆପଣ ଭଲ ଭାବରେ ଜାଣିଥିବେ ଯେ ଆମର ଏଇଠୁ ଲୋକେ ଦାଦନ ଖଟିବାକୁ ତାମିଲ ଯାଆନ୍ତି, ହେଲେ ତାମିଲନାଡ଼ୁରୁ ବଡ଼ ବଡ଼ କଣ୍ଟ୍ରାକ୍ଟର ଓଡ଼ିଶା ଆସୁଛନ୍ତି।
ଆଉ ଗୋଟେ ଆଉ ଗୋଟେ ଉଦାହରଣ ଦେବି।
ମକରି ଅଫ୍ ସିଷ୍ଟମ ନୁହଁ?
ମୁଁ ଯେତେବେଳେ ଭୁବନେଶ୍ୱରକୁ ନୂଆ କରି ଆସିଥିଲି 60 ବର୍ଷ ତଳେ, ଆମର ଘର ଚାରିପଟରେ ଭୁବନେଶ୍ୱରରେ ଆମେ ଲକ୍ଷ୍ୟ କରୁଥିଲୁ ଯେ ଯେତେ ରିକ୍ସା ଟାଣୁଥିଲେ, ସେମାନେ ଅଧିକାଂଶ ଥିଲେ ଆନ୍ଧ୍ରର ଏବଂ ତାଙ୍କର ମହିଳାମାନେ ମଧ୍ୟ ଘରେ ଆସିକିରି ବିଭିନ୍ନ ପ୍ରକାର କାମ କରୁଥିଲେ। ଆଜି ତ ସେମିତି କୌଣସି ଲୋକଙ୍କୁ ମୁଁ ଦେଖିପାରୁନାହିଁ ଆନ୍ଧ୍ରରୁ କେହି ଆସିବେ, କିନ୍ତୁ ଓଲଟା ହେଇଯାଇଛି।
ଓଲଟା ହେଇଯାଇଛି। ତାହେଲେ ସାଉଥର ସ୍ୱର୍ଗ ହେଉଛି ଓଡ଼ିଶା।
ସାଉଥର ଲୋକ ତ ଆସିକିରି ଏଠି ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ଆଗେଇ ଯାଉଛନ୍ତି, ଆମ ଲୋକ ପଛେଇ ଯାଉଛନ୍ତି।
ଆମ ଲୋକ ଦାଦନ ଯାଉଛନ୍ତି ନା।
ଆମ ଲୋକ ଆଉ କୁଆଡ଼େ ଯିବେ? ଆଉ କୁଆଡ଼େ ଯିବେ? ଆମେ ତ
ଦେଖନ୍ତୁ, ସରକାରଙ୍କୁ ଆଉ ଟିକେ ଭାଇବ୍ରେଣ୍ଟ କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ, ଆକ୍ଟିଭ କରିବା ପାଇଁ, ଏଜାଇଲ୍ କରିବା ପାଇଁ, ଟାଇମଲି କାମ କରିବା ପାଇଁ 5T ଆସିଛି।
ଯେ 5Tର ଯେଉଁ ବ୍ୟବସ୍ଥା କରାଯାଉଛି, ଗୋଟେ ଅଲଗା ଡିପାର୍ଟମେଣ୍ଟ କରିକିରି, ମୁଁ ତା'ର ସମ୍ପୂର୍ଣ୍ଣ ବିରୋଧୀ। କାହିଁକି ନା ଠିକ୍ ଅଛି, ଟ୍ରାନ୍ସପାରେନ୍ସି କଥା କୁହାଯାଉଛି,
ଟାଇମଲି କଥା କୁହାଯାଉଛି, ଟେକ୍ନୋଲୋଜି କଥା କୁହାଯାଉଛି।
ଟାଇମଲି କଥା କୁହାଯାଉଛି, ତା ମାନେ କ'ଣ ଏଗୁଡ଼ା ସବୁ ଡିପାର୍ଟମେଣ୍ଟ ଆଗରୁ ନଥିଲା? ସରକାର ତାକୁ ସ୍ୱୀକାର କରୁଛନ୍ତି ତାମାନେ ଯେ ଏସବୁ ଜିନିଷ ନଥିଲା। ତେଣୁ ବର୍ତ୍ତମାନ ଆମେ ଆଉ ଗୋଟେ ଡିପାର୍ଟମେଣ୍ଟ ବନେଇଲୁ, ଯିଏକି ସବୁ ଡିପାର୍ଟମେଣ୍ଟ ଉପରେ ମୁଖ୍ୟ ଶାସନ ସଚିବଙ୍କ ଉପରେ ଗୋଟେ ଏମିତି ଅଙ୍କୁଶ ରଖିବେ।
ଶାସନ ସଚିବଙ୍କ ଉପରେ?
ଆଉ ସିଏ ଯଦି ସରକାରଙ୍କର ଯଦି ଏସବୁ ପ୍ରତି ପ୍ରକୃତ ଆନ୍ତରିକତା ଥାନ୍ତା, ଏଇ 5T principle ସେ ଚିଫ୍ ସେକ୍ରେଟାରୀଙ୍କୁ ଦେଇଥାନ୍ତେ, କିନ୍ତୁ ଆପଣ ଏଇଟା କାହିଁ ଇମ୍ପ୍ଲିମେଣ୍ଟ କରନ୍ତୁ, କାରଣ ସେ ହେଉଛନ୍ତି ସବୁ ବିଭାଗର ସଚିବ। ମୁଁ ଏତିକି କହିପାରିବି ଯେ ଏଭଳି ଗୋଟିଏ ଯଦି ବ୍ୟବସ୍ଥା ଆପଣ କରିବେ, ଗୋଟେ ପ୍ୟାରାଲାଲ୍ ବ୍ୟବସ୍ଥା କରିବେ, ଯେଉଁ ସିଷ୍ଟମ୍ ଅଛି ସେ ସିଷ୍ଟମ୍କୁ ଆପଣ ମାନିବେ ନାହିଁ ଏବଂ ସିଷ୍ଟମ୍କୁ ଯେମିତି ଶ୍ରେୟ ଦେବା କଥା ଦେବେ ନାହିଁ, ତାହେଲେ ଲୋକଙ୍କ ଭିତରେ ଡିମୋରାଲାଇଜେସନ୍ ହେବ।
କିନ୍ତୁ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ବିଭାଗ ତ 5T ଅଣ୍ଡରରେ ଆସୁଛି।
ଆସୁ।
ଏବେ ଥାନାରୁ ଡାକ୍ତରଖାନା ସବୁ 5T।
ସିଏ ତ ଗୋଟେ ନିଷ୍ପତ୍ତି ନା, ସିଏ ଗୋଟେ ନିଷ୍ପତ୍ତି। ଥାନା ଏସ୍ପିଙ୍କ ଅଣ୍ଡରରେ ଅଛି, ଏସ୍ପି ଡିଆଇଜିଙ୍କ ଅଣ୍ଡରରେ ଅଛନ୍ତି, ଡିଆଇଜି ଆଇଜିଙ୍କ ଅଣ୍ଡରରେ ଅଛନ୍ତି। ଆଉ 5T ଅଣ୍ଡରରେ ଆସୁଛି ମାନେ କ'ଣ, ମୁଁ ତ କିଛି ବୁଝିପାରୁନି। କାରଣ ତାମାନେ ଥାନାରେ ଆଗରୁ ଟ୍ରାନ୍ସପାରେନ୍ସି ନଥିଲା, ସେମାନେ ଚାହୁଁନଥିଲେ ଯେ ଟେକ୍ନୋଲୋଜିକୁ ବ୍ୟବହାର କରନ୍ତୁ।
ଆଉ ଏ ସରକାର ଭିତରେ ମୋ ସରକାର?
ହାସ୍ୟାସ୍ପଦ।
ସରକାର ଭିତରେ ମୋ ସରକାର, ଆପଣଙ୍କର ସଂଜ୍ଞା କ'ଣ?
କେଉଁ ସରକାର ମୋ ସରକାର ନୁହନ୍ତି, ସବୁ ସରକାର ମୋ ସରକାର।
ସବୁ ମତ ଯେତେବେଳେ ରଖିଲେ, ବିଜେଡ଼ି ବି ମତ ରଖିଥିଲା। ବିଜେଡ଼ି ନେତା କହିଲେ ଯେ ଆପଣଙ୍କୁ ରାଜ୍ୟସଭା ଦେଲେ ନାହିଁ ବୋଲି ଆପଣ କଂଗ୍ରେସ ଗଲେ।
ଏଥିରେ କୌଣସି ସତ୍ୟତା ନାହିଁ। ଯଦି ମୁଁ ରାଜ୍ୟସଭା ଗଲି ନାହିଁ ବୋଲି କଂଗ୍ରେସ ଗଲି, ତାହେଲେ 10 ବର୍ଷ କାହିଁକି ଅପେକ୍ଷା କରିଥିଲି?
କାଳେ ଅପେକ୍ଷା କରିଥିଲେ ଆଜି ରାଜ୍ୟସଭା ପଠେଇବେ, କାଲି ରାଜ୍ୟସଭା ପଠେଇବେ?
ତାହେଲେ ଆହୁରି ଅପେକ୍ଷା କରିଥାନ୍ତି, ଆଉ ବର୍ଷେ 2 ବର୍ଷ ଅପେକ୍ଷା କରିଥାନ୍ତି, କାଳେ ମିଳିଯିବ। ମୋର ସେଭଳି କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ରାଜ୍ୟସଭାକୁ ଯିବା ପାଇଁ ଲାଳାୟିତ କେବେ ହେଲେ ନଥିଲି ଏବଂ ସେଇଟା ମିଳିଲା ନାହିଁ ବୋଲି ମୁଁ କଂଗ୍ରେସକୁ ଜଏନ୍ କଲି, ଏଇଟା ତ ଶୁଣିକି ମୋତେ ହସ ଲାଗୁଛି।
ଏପରିକି ଆଉ ଗୋଟେ ମଧ୍ୟ ପ୍ରତିକ୍ରିୟା ଆସିଥିଲା ଯେ ଆପଣ କଂଗ୍ରେସ ଦଳରେ ଯୋଗ ଦେଇକି ବିଜେପିର ପ୍ରବକ୍ତା ଭଳିଆ କହୁଛନ୍ତି।
ଏଇଟା ଶୁଣିକି ମୋତେ ଆହୁରି ହସ ଲାଗିଲା। ମୁଁ କଂଗ୍ରେସରେ ରହିକରି ବିଜେପିର କଥା କାହିଁକି କହିବି? ଯଦି ବିଜେପିର କଥା କହିବାର ମୋ ଉଦ୍ଦେଶ୍ୟ ଥିଲା, ମୁଁ ବିଜେପି ଜଏନ୍ କରିଥାନ୍ତି।
ସିଏମ୍ଓ ସହିତ ବହୁତ ଇଣ୍ଟିମେଟ୍ ଥିଲେ। ଆପଣ ଦେଖିଥିବେ ଅନେକ ଅଧିକାରୀ, ଏପରିକି କର୍ମଚାରୀଠୁ ଅଧିକାରୀ ଅବସର ନେଲା ପରେ ବି ଆଉ ଯାଉନାହାନ୍ତି, ପୁଣି ତାଙ୍କର ଚାକିରି ଏକ୍ସଟେନସନ୍ ହେଉଛି।
ସେଇଟା ସୁସ୍ଥ ପରମ୍ପରା ଆଦୌ ନୁହେଁ।
କେଉଁ ଜାଗାରୁ ଆପଣ ଏ ଦମ ପାଉଛନ୍ତି? କେଉଁ ଉପାଦାନଟାକୁ ଦେଖିକି ଆପଣଙ୍କ ଭିତରେ ଗୋଟେ ଦମ୍ଭ ହେଉଛି ନା କଂଗ୍ରେସ ଉଠିବ, ସରକାର ଗଢ଼ିବ?
ଲୋକଙ୍କ ମନରେ ଯେଉଁ ଧାରଣା ଅଛି, ଲୋକଙ୍କ ମନରେ ଯେଉଁ କ୍ଷୋଭ ଅଛି, ସେଇଟାକୁ ମୁଁ ଫିଲ୍ କରିପାରୁଛି ଏବଂ ସେଇ ଦମ୍ଭରେ ମୁଁ କହୁଛି ଯେ ସରକାର ବଦଳିବ।
କେବଳ ଭୁବନେଶ୍ୱର ସେଣ୍ଟ୍ରିକ୍ ଆପଣ ପ୍ରଚାର କରିବେ ନା ପାନ୍ ଓଡ଼ିଶା ବୁଲିବେ?
ପାନ୍ ଓଡ଼ିଶା ବୁଲିବି, ଏ ନିଷ୍ପତ୍ତି ତ ମୁଁ ନେଇଛି ଆଜ୍ଞା।
କେବେଠୁ ଆରମ୍ଭ ହେବ ମିଶନ?
କରିବା ଶୀଘ୍ର।
କଂଗ୍ରେସକୁ ମଜବୁତ କରିବା ପାଇଁ ନା ରାଜ୍ୟ ରାଜନୀତିରେ ସଂସ୍କାର ଆଣିବା ପାଇଁ ନା ନିଜର ରାଜନୀତିକୁ ଚମକେଇବା ପାଇଁ?
ତୃତୀୟ ଛଡ଼ା ବାକି ସବୁ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଏତେ ସମୟ ଧରି ଆପଣ ଖୋଲାଖୋଲି ଆଲୋଚନା କରୁଥିଲେ। ବାସ୍, ଆପଣଙ୍କ ରାଜନୀତିକ କ୍ୟାରିୟର ପାଇଁ all the best.
Thank you.
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।